ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲକୁ, ଯାହାର ନାଁ ଶାଶ୍ୱତୀ ଟ୍ୱିନ୍ସ ମମ୍। ମହାପ୍ରଭୁ ସବୁବେଳେ ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ। ଆସନ୍ତୁ, ମୁଁ ଟ୍ରେନରେ କେଉଁଠି ଯାଉଛି ଦେଖିବେ।
ପିଲାମାନଙ୍କୁ ନ ନେଇ ମୁଁ ଟ୍ରେନରେ ଏକା ଯାଉଛି। ଆସନ୍ତୁ ଆପଣମାନେ ମୋ ସହିତ।
ହୀରାକୁଦ ଗେଟ୍ ଖୋଲିଲା ପରେ ଦେଖନ୍ତୁ ମହାନଦୀରେ କେତେ ପାଣି ଆସିଛି। କଳକଳ ହେଇ ବହି ଯାଉଛି ପାଣି। ଡଙ୍ଗାରେ ଲୋକମାନେ ମାଛ ଧରୁଛନ୍ତି ସବୁ। କେତେ ସୁନ୍ଦର ଦେଖାଯାଉଛି ମହାନଦୀରେ ପାଣି।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଏଇଟା କେଉଁ ଷ୍ଟେସନ ଆପଣଙ୍କୁ ଦେଖୁଛି। ଆପଣମାନେ ମୋ ସହିତ ଆସନ୍ତୁ। ମୁଁ କେଉଁ ଷ୍ଟେସନ ଆସି ପହଞ୍ଚିଲି, ଆପଣମାନଙ୍କୁ ଆସିକି ଦେଖାଉଛି।
ସାଙ୍ଗମାନେ, welcome to my home town Balasore. Balasore ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆସନ୍ତୁ ବାଲେଶ୍ୱର ଯିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ ଛକ। ଆଉ ମୁଁ ବାଲେଶ୍ୱର କିଛି ପର୍ସନାଲ୍ କାମରେ ଆସିଛି। କାମ ସରିଲେ ପୁଣି ଆଜି ହିଁ ରିଟର୍ଣ୍ଣ କରିଯିବି କଟକ। କଟକ ଅପେକ୍ଷା ବାଲେଶ୍ୱରରେ କପଡ଼ା ଟିକେ କମ୍ ରେଟ୍, ତେଣୁ ମୁଁ ଏଠି ନାଇଟି କପଡ଼ା ସବୁ ଦେଖୁଛି। ମୋତେ ଭଲ ଲାଗିଲେ ମୁଁ ଏଠୁ ନେବି। ଏଠି ଶାଢ଼ୀ ଦେଖୁଛି। ଶାଢ଼ୀ ଆ ଭିତରୁ ଗୋଟେ ପସନ୍ଦ କରି ମୁଁ ନେଇକି ଯିବି। ଆଜି ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱରର ଫେମସ୍ କୋଲ୍ଡ ଡ୍ରିଙ୍କସ୍। ଏଇଟା ଲୋକାଲ୍ କୋଲ୍ଡ ଡ୍ରିଙ୍କସ୍, ୟାକୁ ଭିମଟୋ କୁହନ୍ତି। ବହୁତ ଭଲ ଲାଗେ ଏଇଟା ଖରାଦିନେ ପିଇବାକୁ। ଏଇଟା ଭିମଟୋଟା ପୁରା ଆଇସ୍ରେ ଆଉ ଲେମ୍ବୁ ବିଟ୍ ଲୁଣ ପଡ଼ିକି ଗୋଟେ ଫ୍ଲେଭର୍ ହେଇଥାଏ, ବହୁତ ଭଲ ଲାଗେ। ଏଇଟା କେବଳ ସିନେମା ଛକରେ ମିଳେ ଆଉ ବାଲେଶ୍ୱର କେବଳ ମିଳେ।
ଏଇଟା ଆମର ଲୋକାଲ କୋଲ୍ଡ ଡ୍ରିଙ୍କସ୍, ତାକୁ ଭିମଟୋ ବୋଲି କୁହନ୍ତି। ଥରେ ବାଲେଶ୍ୱର ଆସନ୍ତି ଯଦି, ତ ଭିମଟୋ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ।
ଏଇଟା ହେଉଛି ବାଲେଶ୍ୱର cinema square. Reliance Trends, Reliance digital ଏଠି ଅଛି। ଆଉ ଏଇଟା ସିନେମା ସ୍କୋୟାର। ଏଇଠି ମହାଦେବ ମନ୍ଦିର ଅଛନ୍ତି। ଏଇଟା ସିନେମା ବଜାର ବା ସିନେମା ସ୍କୋୟାର ଏଇ ଜାଗାଟା କୁହନ୍ତି। ଏଇଟା ବାଲେଶ୍ୱର ମୋତିଗଞ୍ଜ ମାର୍କେଟ। ମୋତିଗଞ୍ଜ ମାର୍କେଟକୁ ଯାଉଛି ମାର୍କେଟିଂ କରିବା ପାଇଁ। ଏଇଟା ମୋତିଗଞ୍ଜ ମାର୍କେଟ କୁହନ୍ତି ବାଲେଶ୍ୱରର। ବାଲେଶ୍ୱର ଆସିଛି ଯେତେବେଳେ ବାଲେଶ୍ୱର ଲସିଟା ଟିକେ ଟେଷ୍ଟ କରିକି ନିଶ୍ଚୟ ଯିବି। ବାଲେଶ୍ୱର ଲସି ଏଠି ବର୍ନଭିଟା ଆଉ ନଡ଼ିଆ ଆଉ ଚେରି ଆଉ ମିଲ୍କ ମେଡ଼୍ ପକାଇ କରନ୍ତି। ଦେଖନ୍ତୁ କେମିତି ଲସି ଏଠିକାର ତିଆରି ହୁଏ। ଏଇଠିକା ଲସି ଭଲ କରନ୍ତି। ଆଉ ମହୁମାଛି ଖାଲି ଲସି ଚାରିପଟେ ବୁଲୁଛନ୍ତି। ଗୋଟେ ମାଛି ନୁହଁ, ମହୁମାଛି ଗୁଡ଼ାକ। ମହୁମାଛି ପୁରା ଆଉ ବାସ୍ନାରେ ମହୁମାଛି ସବୁ ଚାଲି ଆସୁଛନ୍ତି।
ଏଇଟା ହେଉଛି ବାଲେଶ୍ୱର ଲସି। ଆଉ ବାଲେଶ୍ୱର ଆସି ଯେତେବେଳେ ବାଲେଶ୍ୱର ଲସି ନ ଟ୍ରାଏ କରିକି ତ ଯିବିନି। ନିଶ୍ଚୟ ବାଲେଶ୍ୱର ଲସି ଟ୍ରାଏ କରିକି ଯିବି। ମୋତେ ବହୁତ ଭଲ ଲାଗେ ବାଲେଶ୍ୱର ଲସି। ଦେଖନ୍ତୁ ବାଲେଶ୍ୱର ଲସି।
ଆସି ପାଇଁ ଏଠି ଦେଖୁଛି କସ୍ମେଟିକ୍ସ, ତାର ସବୁ ରବର କ୍ଲିପ୍ ଏଇଠି ଦେଖୁଛି ଆସି ପାଇଁ। ଆସିକୁ ସବୁ ପସନ୍ଦ, ସଜବାଜ ଜିନିଷ ପସନ୍ଦ, ତେଣୁ ଆସି ପାଇଁ ମୁଁ ଦେଖୁଛି।
ଏଇଟା କେତେ ଚୁଡ଼ି? ଚୁଡ଼ି କେତେ? ଦି ପଟୁ କେତେ? ଦି ପଟୁ?
କୋଉଟା?
ଏଇ।
ଏଇଟା?
ହଁ, ଖାଲି କାଢ଼ନ୍ତୁ, କୁହନ୍ତୁ ଖାଲି ଦି ପଟୁ।
ଏଇଟା ଦି ପଟ କେତେ?
ଇଏ 110, 95 ପଡ଼ିବ।
ଏ ମୁଢ଼ିଟା ହେଉଛି ବାଲେଶ୍ୱରର ହାଣ୍ଡି ଭୁଜା ମୁଢ଼ି। ଏ ମୁଢ଼ିଟା ଭଲ ଟେଷ୍ଟ ଲାଗେ। ଆଉ ଗୋଟେ ମେସିନ୍ ମୁଢ଼ି ବି ମିଳେ, କିନ୍ତୁ ମେସିନ୍ ମୁଢ଼ିଟା ଏତେ ଭଲ ନୁହଁ। ଏଇଟା ପାଣିରେ ପକାଇଲେ ଫେଣ ଫେଣ ହେଇଯାଏ, ଏତେ ଟେଷ୍ଟ ଭଲ ଲାଗେନି। ଏଇଟା ହାଣ୍ଡି ଭଜା ମୁଢ଼ି, ଏଇଟା ଭଲ ଲାଗେ। ତେଣୁ ମୁଁ ଘର ପାଇଁ 2ଟା ମୁଢ଼ି ନେଇକି ସେଠୁ ଯିବି।
ଦିନ ପରେ ବାଲେଶ୍ୱର ଗୁପଚୁପ ଟେଷ୍ଟ କରୁଛି ବାଲେଶ୍ୱର। ବାଲେଶ୍ୱର ବର୍ଷା ହେଉଛି। ମାର୍କେଟିଂ ସାରିକି ଆସି ଏମିତି ଠିଆ ହେଇଛି, ବର୍ଷା ଛାଡ଼ିଲେ ଯିବି। ବର୍ଷା ହେଉଛି, ଦେଖନ୍ତୁ ବାଲେଶ୍ୱର ବର୍ଷା। କରୁଛି କେତେ? ତୁ ଏପଟକୁ ଆ, ସାପି, ଏପଟକୁ ଆ। ଓ ମୋ ସାପି ସୁନା ଝିଅଟା।
କୁକି।
ଏ ସୁନା ଝିଅଟା।
କୁକି।
ଓକେ, କରୁଛି କେତେ ବେଳ କରିବି ତତେ? ତତେ କଣ ଏକା ବେଳ କରିବି? ଆରେ କୁକି ଅଛି, ଚେରି ଅଛି। କରୁଛି କେତେ? ତତେ ବି ଗେଲ କରୁଛି। ତମେ ସେ ଡାକିବ, ସେଇଟା ଡାକିବ।
ମାଉସୀ, ତୁମେ ତାକୁ ଜମା ଛୁଅନି, ସେ ତାପରେ କରିବ, ଡାକିବ ତୁମକୁ, ଡାକିବ ସେ, ତା ହାତରୁ ଆମ ପଡ଼ିବ। କୁକୁ କୁକୁ।
ଓ ଓ ଓ ଓ, ନା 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 ନା, ଆରେ ତତେ। ଓ ଓ ଓ ଓ ମୋ ଚେରି ସୁନା, ତୁ ତ ଚାହିଁଥିଲୁ, ତୁ ତ ତତେ କୁକି ତତେ ପୁରା ଇଏ କରିଦେଇ ସାରିଲାଣି। ହେଲେ କହନ୍ତି ଗେଲ କରୁଛୁ କରୁଛୁ। ଓ ଓ।
ଏବେ ବାଲେଶ୍ୱର କାମ ସରିଗଲା, ଏବେ ମୁଁ କଟକ ପୁଣି ଫେରି ଯାଉଛି। Bye bye Balasore.
www.cuts.ac.in or call 82600 77222.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 180।
ବାଲେଶ୍ୱରରୁ ମୁଁ ଘର ପାଇଁ କେତେ ପ୍ରକାର ଜିନିଷ ଆଣିଛି, ଆସନ୍ତୁ ଦେଖିବା କ'ଣ ସବୁ ଜିନିଷ ମୁଁ ଆଣିଛି। ଏଇଟା ମିକ୍ସଚର୍ ଆଣିଛି। ବାଲେଶ୍ୱର ମିକ୍ସଚର୍ ମୋ ଝିଅ ଖାଇବାକୁ ବହୁତ ଭଲ ପାଏ, ତେଣୁ ତା ପାଇଁ ବାଲେଶ୍ୱର ମିକ୍ସଚର୍ ଆଣିଛି। ଆଉ ଏଇଟା ବାଲେଶ୍ୱର ଗୋଟେ ପ୍ରକାର ମିକ୍ସଚର୍, ଏଇଟା ବସ୍ତା ମିକ୍ସଚର୍ କୁହନ୍ତି। ଏଇଟା ବାଲେଶ୍ୱର ଟାଉନ୍ ଠାରୁ 20-25 କିଲୋମିଟର ଦୂରରେ ବସ୍ତା ବୋଲି ଗୋଟେ ଜାଗା ଅଛି, ସେଇଠି ମିକ୍ସଚର୍ଟା ତିଆରି ହୁଏ। ଆଉ ସେଇ ମିକ୍ସଚର୍ଟା ଆଣିକି ବାଲେଶ୍ୱର ଟାଉନରେ ବିକ୍ରି ହୁଏ। ଏଇଟାର ବି ବହୁତ ଟେଷ୍ଟ ଆର, ଆଉ ଟିକେ ରାଗ ରାଗ ଲାଗେ ପୁରା ମିକ୍ସଚର୍ ଟେଷ୍ଟ, ପୁରା ମୁଢ଼ିରେ ପକେଇ ଖାଇବେ ପୁରା ବଢ଼ିଆ, ପୁରା ଜାକାସ ଟେଷ୍ଟ। ଆଉ ଏଇଟା ଗୋଟେ ଚୁଡ଼ା ମିକ୍ସଚର୍ ଆଣିଛି। ଆଉ ଏଇ ଜିନିଷଟା କଟକ ଲୋକଙ୍କ ପାଇଁ ପୁରା ନୂଆ, କାହିଁକିନା ଏଇଟା ହେଉଛି ଚାଉଳ ଭଜା କୁହନ୍ତି। ଏଇଟା କେବଳ ମିଳେ ଆମର ବାଲେଶ୍ୱର, ଯେଉଁ ଉତ୍ତର ବାଲେଶ୍ୱର ସାଇଡ଼୍, ଯେଉଁଟାକି ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଚନ୍ଦନେଶ୍ୱର, ସେଇ ସାଇଡ଼୍ରେ ଏଇ ଜିନିଷ ହିଁ ମିଳେ। ଏଇଟାକୁ ଚାଉଳ ଭଜା କୁହନ୍ତି ବା କଡ଼କଡ଼ା କୁହନ୍ତି। ତା ଚାଉଳକୁ ଭାଜିକି ତା ଦେହରେ ସବୁ ଜିନିଷ ପକେଇଥାନ୍ତି, ମିକ୍ସଚର୍, ମଟର, ବୁଟ ଏସବୁ ପକେଇକି ତାପରେ ଛୁଙ୍କ ଦେଇକି କରିଥାନ୍ତି। ଏବେ ଏଇଟା ବାଲେଶ୍ୱର ଟାଉନରେ ବିକ୍ରି ହେଉଛି। ଆଉ ମୋ ଝିଅ ତ କଡ଼କଡ଼ା ଖାଇବାରେ ସିଏ ବି ତାର ବହୁତ ପସନ୍ଦ, କହିଲା ମାମା ଆଣିବ, ତେଣୁ ତା ପାଇଁ ଆଣିଛି କଡ଼କଡ଼ା। ଏଇଟା ଚାଉଳ ଭଜା ବା କଡ଼କଡ଼ା କହନ୍ତି। ଆଉ ବର୍ଷା ଦିନରେ କଡ଼କଡ଼ା ଖାଇବାର ମଜା କିଛି ଅଲଗା କିଛି। ଆଉ ଏଇଟା ତ ଏମିତି ଗାଣ୍ଠିଆ। ଆଉ ପିଲାମାନେ ବେଶୀ ଆସି ବିସ୍କିଟ୍, ଏ ମାର୍କେଟ ବିସ୍କିଟ୍ ଖାଇକି ତାଙ୍କୁ ଭଲ ଲାଗୁନଥିଲା ଆଉ ବିସ୍କିଟ୍ ଖାଇବା ପାଇଁ, କେତେ ବିସ୍କିଟ୍ ନଷ୍ଟ କରୁଥିଲେ। ତେଣୁ ତାଙ୍କ ପାଇଁ ବେକେରୀ ବିସ୍କିଟ୍ ଆଣିଛି। ତ ବେକେରୀ ବିସ୍କିଟ୍, ତାଙ୍କୁ ବାଲେଶ୍ୱର ବେକେରୀ ବିସ୍କିଟ୍ ପସନ୍ଦ, ତ ବେକେରୀ ବିସ୍କିଟ୍ ଆଣିଛି। ଏଇଟା ସବୁ ନମକିନ୍ ବିସ୍କିଟ୍, ଏଇଟା ସେ ମିଠା ଖାଆନ୍ତିନି ଏତେ, ନମକିନ୍ ବିସ୍କିଟ୍ ଖାଆନ୍ତି। ଆଉ ଏଇଟା ଗୋଟେ ବିସ୍କିଟ୍, ସିଏ ବି ବେକେରୀ ବିସ୍କିଟ୍। ଦେଖୁଛି ଆକୁ କେମିତି, ଏଇଟା ଡବା ସହିତ ମିଳେ ବିସ୍କିଟ୍ଟା। ଏଇଟା ଦେଖନ୍ତୁ ବିସ୍କିଟ୍ ଏମିତି, ଆର ବି ଟେଷ୍ଟ ବି ବହୁତ ଭଲ। ମଝିରେ ମଝିରେ ଏମିତି ବେକେରୀ ବିସ୍କିଟ୍ ଖାଆନ୍ତି, ତାଙ୍କୁ ଭଲ ଲାଗେ। ଆଉ ବାଲେଶ୍ୱର କ'ଣ ଅଛି? ଆଉ ବାଲେଶ୍ୱର କ'ଣ ପାଇଁ ଖାଇବାର କ'ଣ ପାଇଁ ଫେମସ୍ ଜାଣିନାହାନ୍ତି? ଆମ ବାଲେଶ୍ୱର ମୁଢ଼ି। ଏଇଟା ହେଉଛି ବାଲେଶ୍ୱରର ହାଣ୍ଡି ଭଜା ମୁଢ଼ି। ବାଲେଶ୍ୱର ଆଉ ମୟୂରଭଞ୍ଜ ଆଉ ମୋ ଉତ୍ତର ବାଲେଶ୍ୱର ଯେଉଁଟାକ ଜଳେଶ୍ୱର, ଭୋଗରାଇ, ଚନ୍ଦନେଶ୍ୱର, ବାଲିଆପାଳ, ସେ ଅଞ୍ଚଳର ଯେଉଁ ମୁଢ଼ି ଗୁଡ଼ାକ ତା ଟେଷ୍ଟ କିଛି ଅଲଗା କିଛି, ବହୁତ ବଢ଼ିଆ ଟେଷ୍ଟ, ଗୋଟେ ନିଆରା ଟେଷ୍ଟ। ଆଉ ବର୍ଷା ଋତୁର ମୁଢ଼ି ସହିତ ବାଲେଶ୍ୱର ମିକ୍ସଚର ବଢ଼ିଆ। ଆଉ ଏଇଟା ହେଉଛି ପୁରା ହାଣ୍ଡି ଭଜା ଆମର ମୁଢ଼ି। ଆଉ କ'ଣ ବାଲେଶ୍ୱର ଆଣିଛି? ଆଉ ବାଲେଶ୍ୱର ଆଣିଛି ଏଇଟା ଗୋଟେ ଶାଢ଼ୀ, ଏଇଟା ସିଫନ୍ ଶାଢ଼ୀ। ଆଉ ମୋତେ ସିଫନ୍ ଶାଢ଼ୀ ପିନ୍ଧିବା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସିଫନ୍ ଶାଢ଼ୀ ଆଣିଛି। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି, ତାର ଫଟୋଟା ଦେଖନ୍ତୁ କେମିତି, ତାର ଫଟୋଟା, ଏଇଟା ଫଟୋ। ତ ଏଇଟା ବାଲେଶ୍ୱର ଆଣିଛି ସିଫନ୍ ଶାଢ଼ୀ। ଆଉ ଆଣିଛି ନାଇଟି, ଏଇଟା ଗୋଟେ ନାଇଟି, ଏଇଟା ଗୋଟେ ନାଇଟି। ଏଇଟା ଗୋଟେ ନାଇଟି ଆଣିଛି। ଏଇଟା ଗୋଟେ ନାଇଟି ଆଣିଛି। ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଆଣିଛି। ଚାରିଟା ନାଇଟି ଆଣିଛି, ଗୋଟେ ଶାଢ଼ୀ ଆଣିଛି। ଆଉ ମୋ ଝିଅ ଆସି ତାର ଟିକେ ସଜବାଜର ବେଶୀ ପସନ୍ଦ, ତେଣୁ ତା ସଜ ଟିକେ ନା ଆଣିଛି। ତା ସଜ ନ ଆଣିଥିଲେ ମୋତେ କାନ୍ଦିକି, ମାମା ମୋ ପାଇଁ କିଛି ଆଣିନ। ତା ସଜ ଆଣିଛି, ତା ସଜ। ଏଇଟା ତା କ୍ଲିପ୍, ଦେଖନ୍ତୁ ତା କ୍ଲିପ୍ଟା ମୋତେ ଏଇଟା ଭଲ ଲାଗିଲା, ସେଥିପାଇଁ ତା ପାଇଁ ନେଇ ଆସିଛି। ଆଉ ଏଇଟା ଗୋଟେ ରବର ଆଣିଛି। ଏଇ ଦୁଇଟା ଗୋଟେ କ୍ଲିପ୍ ତାର ମୋ ଆସିର ଆଣିଛି। ଆଉ ଏମିତି ଦୁଇଟା ଟିପଟପ୍ କ୍ଲିପ୍ ଆଣିଛି। ଏଇଟା ଗୋଟେ ରବର ଆଣିଛି। ଆଉ ଏଇ ଦୁଇଟା ଗୋଟେ ରବର ଆଣିଛି।
ଏତିକି ଜିନିଷ ସବୁ ମୁଁ ଆଣିଛି ବାଲେଶ୍ୱରରୁ। ଅଳ୍ପ ସମୟ ପାଇଁ ଯାଇଥିଲି, ଯେତିକି ପାରିଛି ସେତିକି ସବୁ ରୁଣ୍ଡେଇ ରୁଣ୍ଡାଇକି ନେଇକି ଆସିଛି। ଆଉ କେତେବେଳେ ବାଲେଶ୍ୱର ଗଲେ ପରେ ବାଲେଶ୍ୱରକୁ ଆଉ କିଛି ଲୁଟ୍ କରିବା।